24 ଘଣ୍ଟା ପରେ ବି ଯୁବକ ନିଖୋଜ। ଜଳପ୍ରପାତରେ ବୁଡ଼ି ଯୁବକ ନିଖୋଜ ଘଟଣାକୁ ବିତିଲାଣି 24 ଘଣ୍ଟା। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଅଗ୍ନିଶମ ବିଭାଗ। ଗତକାଲି ଅନୁଗୁଳ ଜିଲ୍ଲା ସୀମାନ୍ତ ନଗିରା ଗର୍ଜନ ଖଲ ଜଳପ୍ରପାତରେ ତିନି ସାଙ୍ଗଙ୍କ ସହ ବୁଲିବାକୁ ଯାଇ ଭୀଷଣ ଜଳପ୍ରପାତରେ ବୁଡ଼ି ଯାଇଥିଲେ ଯୁବକ ଜଣକ। ଆଉ ନିଖୋଜ ଯୁବକ ବାଇରାଲ ଗାଁର ଲିପୁନ କୁମାର ବେହେରା ବୋଲି ଜଣାପଡ଼ିଛି। ଜଳପ୍ରପାତ ଭିତରେ ବୁଡ଼ି ଗାଧୋଇବାର ମଜା ନେଉଥିବା ବେଳେ ଗଭୀର ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ ଯୁବକ ଜଣକ। ଆଉ ପରେ ପରେ ବାଂଶପାଳର ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ଦୀପକ ବେହେରା ବଂଶପାଳ ରିପୋର୍ଟରେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୀପକ, ବର୍ତ୍ତମାନ ସମୟରେ ଯୁବକଙ୍କ କିଛି ପତ୍ତା ମିଳିପାରିଲାଣି କି?
ଇଏ ଘଟଣାଟି ଅସାବଧାନତା ପାଇଁ ହେଇଯାଇଛି। ଯୋଉ ଗତକାଲି ଦିନ 10ଟା ସମୟରେ ଯୋଉ କେନ୍ଦୁଝର ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲାର ସୀମାନ୍ତବର୍ତ୍ତୀ ଯୋଉ ନଗିରା ଗାଁ ରହିଛି, ନଗିରା ଗାଁ ନିକଟସ୍ଥ ଜଳପ୍ରପାତ ରହିଛି ଗର୍ଜନଖୋଲ ଜଳପ୍ରପାତ। ବାଁସପାଳ ଅଞ୍ଚଳର ବାଁସପାଳ ବ୍ଲକ ଯୋଉ ବାଲରାଇ ଗାଁର ଦି ଜଣ ଯୁବକ ଏବଂ ଜଣେ ଗୋପପୁର ଯୁବକ ସେ ଜଳପ୍ରପାତକୁ ବୁଲିବା ପାଇଁ ଯାଇଥିଲେ ଏବଂ ଜଳପ୍ରପାତରେ ଗାଧୋଇବା ସମୟରେ ଅସାବଧାନତା ହେତୁ ଜଳପ୍ରପାତରେ ଜଣେ ସାଙ୍ଗ ନିଖୋଜ ହେଇଯାଇଥିଲେ, ବାଲରାଇ ଗାଁର ଯୋଉ ଲିପୁନ ବେହେରା। ଅନ୍ୟ ସାଙ୍ଗମାନେ ଖୋଜାଖୋଜି କରିବା ନ ପାଇବା ଫଳରେ ଘରେ ଆସିକି ଜଣାଇଲେ। ଘରେ ପରବର୍ତ୍ତୀ ସମୟରେ ବାଂଶପାଳ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳକୁ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିଥିଲା। ଯେହେତୁ ବର୍ଷା ଦିନ ରହିଛି, ଜଳପ୍ରପାତରେ ପ୍ରଖର ଜଳସ୍ରୋତ ଚାଲିଛି ଏବଂ ଯୋଉ କୁଣ୍ଡଟି ରହିଛି, ଯୋଉ ଜଳପ୍ରପାତରେ ଯୋଉ କୁଣ୍ଡଟି ଯୋଉଠି ସେମାନେ ଗାଧଉଥିଲେ, ସେ କୁଣ୍ଡଟି ବହୁତ ଗଭୀର, ଯାହା ଗ୍ରାମବାସୀଙ୍କ କହିବା କଥା ବହୁତ ଗଭୀର ଅଛି, ଯାହା ଫଳରେ କାଲି ସନ୍ଧ୍ୟା ହେଇଗଲା, ଯାହା ଫଳରେ ଖୋଜିବାରେ ବାଧାପ୍ରାପ୍ତ ହେଲା। ଆଜି ପୁଣି ସକାଳୁ ଯୋଉ ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ପାଲଗଡ଼ା ଥାନା ଏବଂ ପାଲଗଡ଼ା ଅଗ୍ନିଶମ ବାହିନୀ ଏବଂ ବାଂଶପାଳ ଅଗ୍ନିଶମ ବାହିନୀ ମିଳିତ ଉଦ୍ୟମରେ ଆଜି ସକାଳୁ ପୁଣି ଖୋଜାଖୋଜି ଚାଲିଛି। ବର୍ତ୍ତମାନ 24 ଘଣ୍ଟା ବିତି ଯାଇଥିଲେ ହିଁ ଯୁବକର କିଛି ପତ୍ତା ମିଳୁନି।
ଓକେ, 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ତାଙ୍କର କିଛି ପତ୍ତା ମିଳିପାରିନାହିଁ। କେତୋଟି ଟିମ୍ ନିୟୋଜିତ ଅଛି ଦମକଳ ବାହିନୀର, ଦୀପକ?
ଏଥିରେ ବାଂଶପାଳ ଦମକଳ ବାହିନୀ ଏବଂ ପାଲଗଡ଼ା ଦମକଳ ବାହିନୀ ଏବଂ ପାଲଗଡ଼ା ପୁଲିସ ମୁତୟନ ଅଛନ୍ତି।
ଓକେ, ଘଟଣାସ୍ଥଳରେ ତାଙ୍କ ପରିବାର ଲୋକ ପହଞ୍ଚିଛନ୍ତି କି ଯୁବକଙ୍କର?
ଘଟଣାସ୍ଥଳରେ ଶତାଧିକ ଲୋକ ଅଛନ୍ତି, ଦେଖିବା ପାଇଁ ପରିବାର ପହଞ୍ଚିଛନ୍ତି, ଖୋଜାଖୋଜି ଚାଲି ରହିଛି ମନୋଜ।
ଓକେ, ପ୍ରତ୍ୟକ୍ଷଦର୍ଶୀ କଣ କହୁଛନ୍ତି ଦୀପକ?
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଯେହେତୁ ଅଧିକ ଗଭୀର ରହିଛି, ତା ଭିତରେ ଖୋଲ ଥାଇପାରେ, ଖୋଲ ଭିତରେ ପ୍ରାୟତଃ ସେ ଫସି ଯାଇପାରନ୍ତି, ଏମିତି ଯାହା ସନ୍ଦେହ କରାଯାଉଛି ମନୋଜ।
ନିହାତି ଭାବରେ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବଂଶପାଳ ରିପୋର୍ଟର ଦୀପକ ବେହେରା ସମ୍ପର୍କରେ।